ହାଇ ବିପିକୁ ହାଲୁକାରେ ନିଅନ୍ତୁ ନାହିଁ। ଏହା କେବେ ବି ହାର୍ଟ ଆଟାକ୍ର କାରଣ ସାଜିପାରେ। ବିପିକୁ ସାଇଲେଣ୍ଟ କିଲର କୁହାଯାଏ, କିନ୍ତୁ ଏହାକୁ ଘରୋଇ ଉପାୟରେ କଣ୍ଟ୍ରୋଲ କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ସେ ଉପାୟ ଗୁଡ଼ିକ। ପ୍ରଥମ ଉପାୟଟି ହେଲା, ଖାଇବା ଟେବୁଲରୁ ଲୁଣ ବା ସଲ୍ଟକୁ ହଟାନ୍ତୁ। ପଖାଳ କିମ୍ବା ସାଲାଡ଼ ଉପରୁ ଲୁଣ ପକାଇ ଜମା ଖାଆନ୍ତୁ ନାହିଁ। ଏହା ବଦଳରେ ପ୍ରତିଦିନ ଦୁଇଟି ପାଚିଲା କଦଳୀ ଏବଂ ସପ୍ତାହକୁ ଥରେରୁ ଦୁଇଥର ନଡ଼ିଆ ପାଣି ପିଅନ୍ତୁ। ଏଥିରେ ଥିବା ପଟାସିୟମ୍ ବିପିକୁ ପ୍ରାକୃତିକ ଭାବେ କମାଇଥାଏ। ଦ୍ୱିତୀୟରେ, ରସୁଣର ସଠିକ୍ ବ୍ୟବହାର। ସକାଳୁ 2 କୋଲା ରସୁଣକୁ ଛେଚି 10 ମିନିଟ୍ ବାହାରେ ଛାଡ଼ି ଦିଅନ୍ତୁ। ତାପରେ ପାଣି ସହ ଗିଳନ୍ତୁ। ତୁରନ୍ତ ଖାଇଲେ ଲାଭ ମିଳିବନି। 10 ମିନିଟ୍ ବାହାରେ ରଖିଲେ ହିଁ ଏଥିରେ ଥିବା ଔଷଧୀୟ ଗୁଣ ସୃଷ୍ଟି ହୋଇଥାଏ। ତୃତୀୟ ଉପାୟଟି ଜରୁରୀକାଳୀନ ପାଇଁ। ଯଦି ହଠାତ୍ ଷ୍ଟ୍ରେସ୍ ଲାଗେ ବା ରାଗ ବଢ଼ିଯାଏ, ତେବେ ଡାହାଣ ନାକକୁ ବନ୍ଦ କରି କେବଳ ବାମ ନାକରେ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହା 2 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଏହା ଶରୀରକୁ ତୁରନ୍ତ ଥଣ୍ଡା କରି ବିପି କମାଇବାରେ ସାହାଯ୍ୟ କରିବ।